ଦୁନିଆର ସବୁଠାରୁ ଦାମୀ ହୀରାକୁ ନେଇ ଚର୍ଚ୍ଚା। ପ୍ରକୃତ ମାଲିକ କିଏ ନେଇ ଚାଲିଛି ଟଣାଓଟରା, ଯାହାକୁ ନେଇ ସବୁବେଳେ ବିବାଦ। କୋହିନୂର ହୀରା ଦୁନିଆର ସବୁଠାରୁ ଦାମୀ ହୀରା। ଲକ୍ଷ ନୁହେଁ କି କୋଟି ନୁହେଁ, ଅରବ ମୂଲ୍ୟର ଏହି ହୀରାକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ବ୍ରିଟେନ ମ୍ୟୁଜିୟମରେ ଥିବା ଏହି ହୀରା ପ୍ରକୃତରେ କାହାର, ତାକୁ ନେଇ ଚାଲିଛି ଟଣାଓଟରା। ଭାରତ, ପାକିସ୍ତାନ, ବାଂଲାଦେଶ, ଏମିତିକି ଦକ୍ଷିଣ କୋରିଆ ବି କୋହିନୂରର ଦାବିଦାର ବୋଲି କହୁଥିଲେ। ହେଲେ ପ୍ରକୃତରେ କୋହିନୂର କାହାର, ତାହା ଏବେ ବି ଅସ୍ପଷ୍ଟ। 5000 ବର୍ଷ ତଳର ଏହି ହୀରାକୁ ନେଇ ଚାଲିଛି ଅନେକ ତର୍ଜମା। କେବେ ଏହାର ସମାଧାନ ହେବ, ତାହା କାହାକୁ ବି ଜଣାନାହିଁ। ଶେଷରେ କେଉଁ ଦେଶ ହେବ କୋହିନୂରର ମାଲିକ, ତାହା ଏବେ ବି ଅଜଣା। ଚାଲନ୍ତୁ ଦେଖିବା କୋହିନୂରର ପୁରା କାହାଣୀ। 195.6 କ୍ୟାରେଟର ଏହି ହୀରା ବ୍ରିଟେନ ମ୍ୟୁଜିୟମରେ ରହିଛି କୋହିନୂର। ସବୁବେଳେ କୁହାଯାଏ ଯେ ଭାରତର କୋହିନୂର ବ୍ରିଟେନରେ। କିଛି ବର୍ଷ ତଳେ ସଂସ୍କୃତି ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ କୋହିନୂର ଭାରତର ନୁହେଁ ବୋଲି କହିଥିଲେ ସଲିସିଟର ଜେନେରାଲ ରଞ୍ଜିତ କୁମାର। ତାଙ୍କର କହିବା କଥା ହେଲା, ନା କୋହିନୂର ହୀରାକୁ ଚୋରି କରାଯାଇଛି, ନା ଏହାକୁ କେହି ଜୋର ଜବରଦସ୍ତ ଅକ୍ତିଆର କରିଛନ୍ତି। 1850 ମସିହାରେ କୁଇନ୍ ଭିକ୍ଟୋରିଆଙ୍କୁ ଏହା ଉପହାର ଭାବେ ଦିଆଯାଇଛି। ମହାରାଜା ରଞ୍ଜିତ ସିଂ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏହା ଦେଇଦେଇଛନ୍ତି। ତେଣୁ କୋହିନୂର ହୀରା ଭାରତର ବୋଲି ଦାବି କରି ଏହାକୁ ଫେରାଇ ଆଣିବା ଭୁଲ। ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଆମେ ସମସ୍ତଙ୍କ ଦାବି ପୂରଣ କରିବା, ତେବେ ଖୁବ୍ କମ୍ ସମୟ ମଧ୍ୟରେ ମ୍ୟୁଜିୟମଟି ଖାଲି ହୋଇଯିବ। ସେପଟେ ଅଲ୍ ଇଣ୍ଡିଆ ହ୍ୟୁମାନ୍ ରାଇଟ୍ସ ଏବଂ ସ୍ପେଶାଲ ଜଷ୍ଟିସ୍ ଫ୍ରଣ୍ଟ ଅଦାଲତରେ ଅପିଲ କରିଥିଲେ କି କେବଳ କୋହିନୂର ନୁହେଁ, ଆହୁରି ଟିପୁ ସୁଲତାନଙ୍କର ମୁଦି, ତଲୱାର ସହ ବାହାଦୁର ଶାହ ଜାଫର, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନବାବ ମୀର ଅହମ୍ମଦଙ୍କର କିଛି ଜିନିଷ ବ୍ରିଟେନ ସରକାରଙ୍କୁ ଫେରାଇ ଦେବାକୁ କୁହାଯାଇଥିଲା। ଏହାର ମଧ୍ୟ କିଛି ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ ଭାରତକୁ। ତେବେ କୋହିନୂର ହୀରା ସତରେ ଭାରତର କି ବ୍ରିଟେନ, ଏହା କେବଳ ସମୟ ହିଁ କହିବ। ପ୍ରାୟ ଦୀର୍ଘ 5000 ବର୍ଷ ତଳେ ଭାରତ ପାଖରେ ଥିଲା ଏହି ହୀରା। ଏହି ହୀରାକୁ ପାଇବାକୁ ସବୁ ରାଜା ମହାରାଜାଙ୍କ ମନରେ ଥିଲା ସ୍ୱପ୍ନ। କିନ୍ତୁ ଇତିହାସ କହେ, ଯିଏ ଏହି ହୀରାକୁ ଥରେ ପାଇଛି, ସେ କାଙ୍ଗାଳ ହୋଇଯାଇଛି। ଆହୁରି କୁହାଯାଏ ଯେ ଆମ ଦେଶର ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମିଳିଥିଲା ଏହି ବହୁ ମୂଲ୍ୟବାନ କୋହିନୂର ହୀରା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଖଣିରେ କାମ କରୁଥିବା କିଛି ଶ୍ରମିକଙ୍କ ହାତରେ ଲାଗିଥିଲା ଏକ ଚିକମିକ କରୁଥିବା ପଥର, ଯାହାର ଆଲୋକରେ ସାରା ଅଞ୍ଚଳ ଆଲୋକିତ ହୋଇଯାଇଥିଲା। ପ୍ରାୟ 1100 ମସିହାରେ ଏହି ହୀରା କୋହିନୂର ହୀରା ବୋଲି ଅନୁମାନ କରାଯାଏ। କିନ୍ତୁ ପରେ ଏହି ଚିକମିକ କରୁଥିବା ପଥରଟି ଅଭିଶପ୍ତ ହୀରା ହେବ, ତାହା କାହାକୁ ଜଣାନଥିଲା। କୋହିନୂର ହୀରାର ଇତିହାସ ବହୁ ପୁରୁଣା। ସାରା ବିଶ୍ୱରେ ଏହା ଏକ ପ୍ରସିଦ୍ଧ ହୀରା। ପାର୍ସୀ ଭାଷାରେ ଏହାର ନାମକରଣ କରାଯାଇଥିଲା କୋହିନୂର, ଯାହାର ଅର୍ଥ ମାଉଣ୍ଟେନ୍ ଅଫ୍ ଲାଇଟ୍ ବା ଆଲୋକର ପର୍ବତ। ସଂସ୍କୃତରେ ଲେଖାଯାଇଥିବା ତଥ୍ୟ ଅନୁଯାୟୀ 5000 ବର୍ଷ ପୁରୁଣା ଏହି କୋହିନୂର ହୀରା, ଯାହାର ନାଁ ସେତେବେଳେ ଥିଲା ସ୍ୟାମନ୍ତକା। 1304 ମସିହାରେ ଏହା ଥିଲା ମାଲୱାର ରାଜାଙ୍କ ପାଖରେ। ପରବର୍ତ୍ତୀ ସମୟରେ ଏହା ଆସିଲା ଦିଲ୍ଲୀର ସମ୍ରାଟ ଆଲାଉଦ୍ଦିନ ଖିଲଜୀଙ୍କ ନିକଟକୁ। ହେଲେ ଏହି ହୀରା ପରେ ସାବ୍ୟସ୍ତ ହେଲା ଏକ ଅଭିଶପ୍ତ ହୀରା ବୋଲି। ଏହାକୁ କୌଣସି ରାଜା ମହାରାଜା ବ୍ୟବହାର କରିପାରିବେ ନାହିଁ ବୋଲି କୁହାଗଲା। କେବଳ ଈଶ୍ୱର ଅବା କୌଣସି ମହିଳା ଏହାକୁ ଧାରଣ କଲେ କିଛି ଅସୁବିଧା ହେବ ନାହିଁ ବୋଲି କୁହାଗଲା। ଇତିହାସ କହେ, 1526ରେ ମୋଗଲ ଶାସକ ବାବରଙ୍କୁ ସୁଲତାନ ଇବ୍ରାହିମ ଲୋଦି ଉପହାର ଭାବେ ଦେଇଥିଲେ ଏହି ହୀରା। ସେତେବେଳେ ବାବର କହିଥିଲେ, ଏହି ହୀରାର ମୂଲ୍ୟ ପୃଥିବୀର ହାଫ୍ ଡେ ପ୍ରଡକ୍ସନର ମୂଲ୍ୟ ସହ ସମାନ। ଶେଷକୁ କୁଇନ୍ ଭିକ୍ଟୋରିଆ ଏହି ହୀରାକୁ ବ୍ୟବହାର କରୁଥିଲେ। ତାଙ୍କର ମୃତ୍ୟୁ ପରେ ଏହି ବହୁଚର୍ଚ୍ଚିତ ହୀରା କେବଳ କୁଇନ୍ ଭିକ୍ଟୋରିଆଙ୍କର ମୁକୁଟରେ ଶୋଭା ପାଉଛି, ଯାହା ସାଇତା ହୋଇ ରଖାଯାଇଛି ବ୍ରିଟେନର ମ୍ୟୁଜିୟମରେ। ଦିନକୁ ଦିନ କୋହିନୂର ହୀରାର କାହାଣୀ ହୋଇଯାଉଛି ବିବାଦୀୟ। ପ୍ରକୃତରେ ଦାବିଦାର କିଏ, ତାହାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରିନି। ଅତୀତର କାହାଣୀ ଅନୁଯାୟୀ ଏହି ମୂଲ୍ୟବାନ ହୀରା ଅନେକଙ୍କୁ କାଙ୍ଗାଳ କରିଥିଲେ ବି ବ୍ରିଟେନ ରାଜପରିବାର ଉପରେ ଲାଗିଛି ଏହି ହୀରାର ମୋହର। ଏବେ 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟେନକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିବା ଏଲିଜାବେଥଙ୍କ ପରଲୋକ ସାରା ବିଶ୍ୱରେ ଶୋକ ଖେଳାଇ ଦେଇଛି। ତେବେ ମହାରାଣୀଙ୍କର ପରଲୋକ ପରେ କୋହିନୂର ହୀରାକୁ ନେଇ ଏବେ ପୁଣି ଚର୍ଚ୍ଚା। କାହା ମୁଣ୍ଡରେ ଶୋଭା ପାଇବ ଆଖି ଝଲସି ଦେଉଥିବା ଏହି ହୀରା?
ଏଲିଜାବେଥ ଦ୍ୱିତୀୟଙ୍କ ପରେ ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରାର ଅଧିକାରିଣୀ ହେବ ଚାର୍ଲସଙ୍କର ପତ୍ନୀ କାମିଲା। ଚାର୍ଲସ ହେଉଛନ୍ତି ବ୍ରିଟେନ ମହାରାଣୀଙ୍କର ବଡ଼ ପୁଅ। ପ୍ରାଚୀନ ପରମ୍ପରା ଅନୁସାରେ ସେ ହେଉଛନ୍ତି ଉତ୍ତରାଧିକାରୀ। ତାଙ୍କର ବୟସ 73 ବର୍ଷ। ଏହା ସହ ସେ ହେଉଛନ୍ତି ସବୁଠାରୁ ବୟସ୍କ ଉତ୍ତରାଧିକାରୀ। ଏବେ କାମିଲା ହେଉଛନ୍ତି ଚାର୍ଲସଙ୍କର ପତ୍ନୀ। ଚଳିତ ବର୍ଷ ପ୍ରଥମ ଭାଗରେ ଏଲିଜାବେଥ ଘୋଷଣା କରିଥିଲେ ଯେ ତାଙ୍କ ପରେ ଚାର୍ଲସଙ୍କର ପତ୍ନୀ କାମିଲା ପରବର୍ତ୍ତୀ କୁଇନ୍ କନସର୍ଟ ହେବେ। ବ୍ରିଟେନ ପରମ୍ପରା ଅନୁଯାୟୀ କୁଇନ୍ କନସର୍ଟର ଅର୍ଥ ହେଉଛି ଶାସକଙ୍କ ପତ୍ନୀ। ସେ ପାରମ୍ପରିକ ଭାବେ କୁଇନ୍ କନସର୍ଟ ଭାବେ ପରିଗଣିତ ହେବେ। କୁଇନ୍ର ଅର୍ଥ ହେଉଛି ପାରିବାରିକ ବ୍ୟବସ୍ଥା ଅନୁସାରେ ଯେଉଁ ମହିଳା ଶାସନକୁ ଆସିବେ। 25 ବର୍ଷ ବୟସରେ ସାମ୍ରାଜ୍ଞୀ ହେବା ପରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ହାତକୁ ଯାଇଥିଲା କୋହିନୂର। ଏବେ ଏହାର ଅଧିକାରିଣୀ ହୋଇଛନ୍ତି କାମିଲା। Bureau report, rising Odisha.